ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି କି ମା ହୋଇଯାଇଛନ୍ତି ଓଡ଼ିଆ ସିରିଏଲର ହିରୋଇନ୍ ରାଧିକା। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲର ଲିଡ୍ ନାୟିକା ବର୍ତ୍ତମାନ ସମୟରେ ମା ହୋଇଯାଇଛନ୍ତି। ଆଉ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲର ଲିଡ୍ ନାୟିକା ରାଧିକା ବର୍ତ୍ତମାନ ସମୟରେ ମା ହୋଇଯାଇଛନ୍ତି ଆଉ ତାଙ୍କର ଗୋଟିଏ କୁନି ଝିଅଟି ଜନ୍ମ ନେଇଛନ୍ତି, ଯାହାର ନାଁ ରହିଛି ଖୁସି। ତାହେଲେ ଆଗାମୀ ଦିନମାନଙ୍କରେ ଏହି ସିରିଏଲଟିକୁ ସରିବା ପାଇଁ ଯାଉଛି। ଆଉ ଏହି ସିରିଏଲଟି ଜାଗାରେ ଆପଣମାନେ ଗୋଟିଏ ନୂଆ ସିରିଏଲ ଦେଖିବାକୁ ପାଇବେ, ଯେଉଁଥିରେ ରାଧିକାଙ୍କ ଝିଅ 18 ବର୍ଷ ବଡ଼ ହୋଇଯାଇଛି ଆଉ ଏହି ଷ୍ଟୋରିଟି 18 ବର୍ଷ ପରବର୍ତ୍ତୀ ସମୟକୁ ଗଡ଼ିଯାଇଛି। ଆଉ ରାଧିକା 18 ବର୍ଷ ପରେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ସ୍ୱାମୀ ସାତ୍ୱିକ ବି ମଧ୍ୟ ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି ଆଉ ତାଙ୍କ ଝିଅ ଏହି ସିରିଏଲର ଲିଡ୍ ନାୟିକା ଭାବେ ନଜର ଆସିବେ। ତାହେଲେ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ରାଧିକା ତାଙ୍କ ରିଅଲ୍ ଲାଇଫ୍ରେ ମା ହୋଇଛନ୍ତି। କିନ୍ତୁ ରାଧିକା ତାଙ୍କ ରିଅଲ୍ ଲାଇଫ୍ରେ ମା ହୋଇନାହାନ୍ତି। ତାଙ୍କୁ ମାତ୍ର 21 ବର୍ଷ ବୟସ ହୋଇଛି ଆଉ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ସାତ୍ୱିକଙ୍କୁ ବିବାହ କରିବେ କି ଆଉ କାହାକୁ ବିବାହ କରିବେ, ତାହା ତ ସମୟ ହିଁ କହିବ। କିନ୍ତୁ ରାଧିକା ବର୍ତ୍ତମାନ ବା ମିତାଲି ସରଘରିଆ ବର୍ତ୍ତମାନ ସମୟରେ ପ୍ରକୃତରେ ମା ହୋଇନାହାନ୍ତି। ସେ ସିରିଏଲରେ ମା ହୋଇଛନ୍ତି ଆଉ ତାଙ୍କ ଝିଅର ନାଁ ରହିଛି ପୂଜା। ତାହେଲେ ପୂଜା ବଡ଼ ହୋଇ ଏହି ସିରିଏଲର ହିରୋଇନ୍ ହେବେ ଆଉ ଆପଣମାନେ ଏହି ସିରିଏଲଟିର ଗୋଟିଏ ନୂଆ କାହାଣୀ ଦେଖିବାକୁ ପାଇବେ, ଯେଉଁଥିରେ ରାଧିକା ଆଉ ସାତ୍ୱିକ ନଜର ଆସିବେ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍।